ଆଜି କଂଗ୍ରେସ ତାର ହଜାର ହଜାର ସମର୍ଥକଙ୍କ ସହ ରାଜଧାନୀରେ ବିଧାନସଭା ଘେରାଉ କରୁଛି। ଆଜି ଓଡ଼ିଶା ପୁଲିସଙ୍କ ପାଇଁ ମହା ଚ୍ୟାଲେଞ୍ଜ। ଚାରିପଟ ଯାକ ସୁରକ୍ଷା ବଳୟ ଭିତରେ ଆଜି ବିଧାନସଭା ରହିଛି। ସବୁଆଡ଼େ ଚାରିଥାକିଆ ଲେୟାର ପୁଲିସ କର୍ମୀମାନେ ଜଗିକି ବସିଛନ୍ତି। ପୁଲିସ ଅଫିସରମାନେ ଆଜି କଂଗ୍ରେସର ସମର୍ଥକମାନଙ୍କୁ ବିଧାନସଭା ଭିତରକୁ ନ ପଶାଇବା ପାଇଁ ତାଙ୍କର ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଆଜି ଆମେ ଆଲୋଚନା କରିବା ବିଧାନସଭାରେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁଠାରେ ବିଧାନସଭାର ସମସ୍ତ କଂଗ୍ରେସର ବିଧାୟକମାନଙ୍କୁ ସସ୍ପେଣ୍ଡ କରାଗଲା, କାହିଁକି ବିଧାନସଭା ଗୃହ ଭିତରେ କଲର ଟାଣିବା ପର୍ଯ୍ୟନ୍ତ କଥା ଗଲା, କାହିଁକି ବିଧାନସଭା ଭିତରେ ପୁଲିସ ପଶିଲେ, କାହିଁକି ବିଧାନସଭା ଭିତରେ ବିଜୁ ଜନତା ଦଳ ନେତାମାନେ କାହିଁକି ଗଙ୍ଗାଜଳ ଛିଞ୍ଚିବାକୁ ବାଧ୍ୟ ହେଲେ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ବିଧାନସଭା ଗୃହ ଭିତରେ ବିଧାୟକ ଦଳର ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ଅଶ୍ଳୀଳ ଭାଷା ପ୍ରୟୋଗ କରିବାକୁ ପଛଉନାହାନ୍ତି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଯେଉଁଠାରେ ବିରୋଧୀ ଦଳ ଅନୁପସ୍ଥିତିରେ ବଜେଟ୍ ଅଧିବେଶନରେ ଖର୍ଚ୍ଚ ଦାବି ଆଲୋଚନା ହେଉଛି, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଉଛି? ଏକଥା ନିଶ୍ଚିତ ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି। ସତରେ କ'ଣ ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ସରକାରକୁ ଆସିଲା ପରେ ଏପରି ପରିସ୍ଥିତିକୁ ସାମ୍ନା କରିପାରୁନାହିଁ? କାହିଁକି ଭାରତୀୟ ଜନତା ପାର୍ଟିର ନବାଗତ ପ୍ରତିନିଧିମାନେ, କାହିଁକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଏକାଠି ହୋଇକି କାହିଁକି ସହନଶୀଳତା ଅବଲମ୍ବନ କରୁନାହାନ୍ତି? କାହିଁକି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ପଦାକୁ ଆସି ଏପରି ବୟାନବାଜି କରୁଛନ୍ତି ଯେ ନିଆଁରେ ଘିଅ ଢାଳିଲା ଭଳି? ଏସବୁ ବିଷୟରେ ଆଲୋଚନା କରିବାକୁ ହେଲେ ଆମେ କିଛି ଦିଗ ଉପରେ ଆଲୋଚନା କରିବା ନିହାତି ଜରୁରୀ। ଆମେ କହୁନାହୁଁ ଯେ ଖାଲି କେବଳ ବିରୋଧୀ ଦଳ କିମ୍ବା କେବଳ ଶାସକ ଦଳର ଦୋଷ ପାଇଁ ଆଜି ବିଧାନସଭା ଗୃହ ଅଚଳ ହୋଇପଡ଼ିଛି। ସେଠି ଯେତିକି ଶାସକ ଦଳଙ୍କଠାର ଭୁଲ ଅଛି, ତାଠାରୁ ବିରୋଧୀମାନଙ୍କ ଦଳମାନଙ୍କର ନେତାମାନଙ୍କର ମଧ୍ୟ ଭୁଲ ରହିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। କାହିଁକି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଗତକାଲି ଆସି ଯେଉଁଠି 163 BNS ନିୟମ ଲାଗୁ ହୋଇଛି, କାହିଁକି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ବିଧାୟକଙ୍କ ସହିତ ଆସିକି ବିଧାନସଭା ଗେଟ୍ ସମ୍ମୁଖରେ ହୋହାଲ୍ଲା କଲେ, କାହିଁକି ଠେଲାପେଲା କଲେ? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ତେଣୁ ଏ ଭିତରେ ଆମେ ଯେହେତୁ ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ସରକାରକୁ ଆସିଛି, ନିଶ୍ଚିତ ଭାବରେ ବିଧାନସଭା ଚଲାଇବା ପାଇଁ ଏହା ସରକାରଙ୍କର ଗୁରୁ ଦାୟିତ୍ୱ। ଯେତିକି ବିରୋଧୀଙ୍କର ନୁହେଁ, ତାଙ୍କଠାରୁ ଅଧିକା ସରକାରଙ୍କ ଦାୟିତ୍ୱ ଏ ବିଧାନସଭା ଚଲାଇବା ପାଇଁ। ତେଣୁ ଭାରତୀୟ ଜନତା ପାର୍ଟିର ନେତାମାନେ, ଯିଏ ସବୁ ସିନିୟର ଲିଡରମାନେ ଅଛନ୍ତି, ପ୍ରକୃତରେ ଏ ବିଷୟରେ କିଛି ଆଲୋଚନା କରୁଛନ୍ତି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ବାଚସ୍ପତି ବର୍ତ୍ତମାନ ଯେହେତୁ ତାଙ୍କର ଅଭିଜ୍ଞତା କମ୍ ଅଛି, ପ୍ରଥମ ଥର ପାଇଁ ସେ ଜଣେ ମହିଳା ବାଚସ୍ପତି, ଏ କଥାକୁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ସେ ସକ୍ଷମ ଅଟନ୍ତି କି ନାହିଁ, ତାହା ମଧ୍ୟ ବୁଝିବା ଦରକାର। କିନ୍ତୁ କଥା ପଡ଼ିଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ସରକାର ହେଉ, ସେ ଦଳ ହେଉ, ସେ ବାଚସ୍ପତି ହୁଅନ୍ତୁ, ପ୍ରକୃତ କ'ଣ ଭାରତୀୟ ଜନତା ପାର୍ଟିର ଯେ ବରିଷ୍ଠ ନେତାମାନେ ଅଛନ୍ତି ତାଙ୍କଠାରୁ ପରାମର୍ଶ ଲୋଡ଼ୁଛନ୍ତି ନା ନାହିଁ, ନା ସେ ପରାମର୍ଶ ମାଗୁଛନ୍ତି, ଏମାନେ ପରାମର୍ଶ ଦେଉନାହାନ୍ତି, ତାହା ମଧ୍ୟ ସାଧାରଣ ଜନତାଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି। ସେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଭର୍ତ୍ତୃହରି ମହତାବ ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ପ୍ରକୃତରେ ଏମାନେ ବିଧାନସଭାରେ ତାଙ୍କର ଅଭିଜ୍ଞତା ବେଶୀ ନାହିଁ, ବିଧାନସଭାକୁ ଏମାନେ ଯାଇନାହାନ୍ତି, କିନ୍ତୁ ସାଂସଦରେ ବର୍ତ୍ତମାନ ତାଙ୍କର ଅଭିଜ୍ଞତା ବେଶୀ ଏବଂ ସେ ଦିଲ୍ଲୀ ସ୍ତରରେ କାମ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହିପାରିବା, ଭର୍ତ୍ତୃହରି ମହତାବଙ୍କ କଥା କହିପାରିବା, ବୈଜୟନ୍ତ ପଣ୍ଡାଙ୍କ କଥା କହିପାରିବା। ଏଇ ତିନି ଜଣଙ୍କୁ ନିଶ୍ଚିତ ଭାବରେ ବର୍ତ୍ତମାନ ସାଧାରଣ ଜନତାଙ୍କ ମନରେ ପ୍ରଶ୍ନ ହେଉଛି ଯେ ଏଭଳି ଏଭଳି ନେତା ଥାଆନ୍ତି, ଏଭଳି ଏଭଳି ନେତା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ କି ଏ ବିଧାନସଭା ଚଳାଇବାଟା ତାଙ୍କ ପାଇଁ କିଛି ବଡ଼ କଥା ନୁହେଁ। ସେମାନେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ କିଛି ପରାମର୍ଶ ଦେଉଛନ୍ତି କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ରହୁଛି। ନା ବିଧାନସଭାରେ ଯିଏ ସବୁ ନୂଆ ଭାବରେ ଯାଇଛନ୍ତି, ଯିଏ ବାଚସ୍ପତି ହୁଅନ୍ତୁ, ସରକାରୀ ମନ୍ତ୍ରୀ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର ଦଳର ନେତା ହୁଅନ୍ତୁ, ସେମାନେ କିଛି ପରାମର୍ଶ ଆଣୁଛନ୍ତି କି ନାହିଁ? କାହିଁକି ପରାମର୍ଶ ଆଣୁନାହାନ୍ତି? ଯଦି ନ ଆଣୁଛନ୍ତି ତାହେଲେ ଆଣିବା ଦରକାର। କାହିଁକି ବିଧାନସଭା ଅଚଳ ହେଉଛି, ସେମାନଙ୍କ ଠାରୁ କିଛି ଜ୍ଞାନ ନେବା ବି ଦରକାର। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ସଦସ୍ୟ ସବୁ ଅଛନ୍ତି, ସେଥିରେ ଅଧାରୁ ଅଧିକ ବର୍ତ୍ତମାନ ନୂତନ ଭାବରେ ବିଧାୟକ ହେଉଛନ୍ତି। ସେଠି ଅଳ୍ପ କିଛି ବରିଷ୍ଠ ନେତାମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ମଧ୍ୟ ବିଧାୟକ ଥିଲେ, ସରକାରୀ ବିରୋଧୀ ଦଳରେ ମଧ୍ୟ ଥିଲେ। କନକବର୍ଦ୍ଧନ ସିଂହଦେଓ କଥା କୁହନ୍ତୁ, ସୁରେଶ ପୂଜାରୀ କଥା କୁହନ୍ତୁ, ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ, ମୁକେଶ ମହାଲିଙ୍କ କଥା କୁହନ୍ତୁ, ଏମାନେ ପ୍ରକୃତରେ ବିଧାନସଭାରେ ତାଙ୍କର ଅଭିଜ୍ଞତା ଅଛି।
କିନ୍ତୁ ଅନ୍ୟ ବିଧାୟକମାନେ ଯେଉଁମାନେ ସବୁ ଅଛନ୍ତି କି ବାଚସ୍ପତି ହୁଅନ୍ତୁ, ପ୍ରଥମ ଥର ପାଇଁ ବାଚସ୍ପତି ହେଉଛନ୍ତି, ଏମାନେ ସମସ୍ତେ ଗୋଟିଏ ତାଙ୍କ ଭିତରେ ଆଲୋଚନା ହେବା ଦରକାର, ବରିଷ୍ଠ ନେତାମାନଙ୍କ ଠାରୁ ପରାମର୍ଶ ନେବା ଦରକାର। କାରଣ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିପରି ଭାବରେ ବିଧାନସଭା ଚାଲିବ ସେ ନେଇ ନିଶ୍ଚିତ ଭାବରେ ଆଲୋଚନା ରହିବା ଦରକାର, ସହନଶୀଳତା ରହିବା ଦରକାର। କେଉଁଠି କେଉଁ ପଏଣ୍ଟ ଉପରେ ଆଲୋଚନା କଲେ, କେଉଁଠି କେଉଁ ସମୟରେ ସର୍ବଦଳୀୟ ବୈଠକ ଡାକିଲେ ଠିକ୍ ହେବ, କେଉଁଠି କେଉଁ ସମୟରେ କଂଗ୍ରେସକୁ ଅଲଗା ଡାକି ଆଲୋଚନା କରିବେ, ବିଜୁ ଜନତା ଦଳକୁ ଅଲଗା ଡାକି ଆଲୋଚନା କରିବେ, ଏସବୁ ପରାମର୍ଶ ନିଶ୍ଚିନ୍ତ ଭର୍ତ୍ତୃହରି ମହତାବ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଏମାନଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଏସବୁ ବାବଦରେ ଆଲୋଚନା କରିବା ନିହାତି ଜରୁରୀ ପଡ଼ୁଛି। କାରଣ ନିଶ୍ଚିତ ଭାବରେ ଯିଏ ସବୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଅଛନ୍ତି, ଯଦି ବିଧାନସଭା ଚାଲିପାରୁନାହିଁ, ବିଧାନସଭା ନ ଚାଲିବାରୁ ସରକାରୀ ଦଳ ଉପରେ ନିଶ୍ଚିତ ପ୍ରଶ୍ନ ଛିଡ଼ା ହେବ। ଏମାନେ ନିଶ୍ଚିନ୍ତ ତା'ର ଉତ୍ତରଦାୟିତ୍ୱ ନେବା ଦରକାର। ତେଣୁ ଆଗକୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ, ବାଚସ୍ପତି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନିଶ୍ଚିତ ଭାବରେ ସମନ୍ୱୟ ତାର ରକ୍ଷା କରିକି ବୈଠକରେ ଗୋଟେ ବୈଠକ ବସିକି ଏମାନେ ଆଲୋଚନା କରିବା ନିହାତି ଜରୁରୀ ପଡ଼ିଗଲାଣି। ନହେଲେ ଆଗାମୀ ଦିନରେ ଏପରି ଭାବରେ ଚିତ୍ର ସାମ୍ନାକୁ ଆସିଲେ ସରକାରୀ ଦଳ ନିଶ୍ଚିତ ଭାବରେ ଆଗକୁ ଅଡ଼ୁଆରେ ପଡ଼ିପାରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।